ମଧ୍ୟାହ୍ନ ଭୋଜନରେ ତ୍ରୁଟି ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ପାଇବେ ଦଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଭଳି କିଛି ବ୍ୟବସ୍ଥା କରୁଛି। 18ରୁ ସ୍କୁଲ ଖୋଲୁଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଆରମ୍ଭରୁ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେପରି କେହି ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ମଧ୍ୟାହ୍ନ ଭୋଜନର ମାନକୁ ନେଇ ମୁଖ୍ୟମନ୍ତ୍ରୀ ବେଶ୍ ଗୁରୁତ୍ୱାରୋପ କରିଛନ୍ତି। 2019ରୁ 2024 ପର୍ଯ୍ୟନ୍ତ ବିରୋଧୀ ଦଳରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଥର ମଧ୍ୟାହ୍ନ ଭୋଜନର ମାନକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ, ଆପତ୍ତି ମଧ୍ୟ ଉଠାଇଥିଲେ। ଏବେ ସେ ସରକାରରେ ତାଙ୍କର ପୁରୁଣା ଉପଲବ୍ଧିକୁ ନେଇ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଉପରେ କଡ଼ା ନଜର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ବ୍ୟକ୍ତି ହିଁ ପ୍ରଥମେ ମଧ୍ୟାହ୍ନ ଭୋଜନକୁ ଚାଖିବେ। ଯଦି କିଛି ତ୍ରୁଟି ଥାଏ, ତାହେଲେ ସେମାନେ ହିଁ ଦାୟୀ ରହିବେ। ତାପରେ ପିଲାମାନେ ଖାଇବେ। କୌଣସି ସ୍ଥାନରେ ଯଦି ମଧ୍ୟାହ୍ନ ଭୋଜନ ତ୍ରୁଟି ଥିବା ପ୍ରମାଣ ସହ ଅଭିଯୋଗ ଆସିଲା, ତାହେଲେ ସେଠି ତୁରନ୍ତ ପଦକ୍ଷେପ ନିଆଯିବ। ମଧ୍ୟାହ୍ନ ଭୋଜନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ଏବେ ଶିକ୍ଷା ବିଭାଗର ଅଫିସରମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କଲାଣି। ଦେଖାଯାଉ ଆଗକୁ କିଭଳି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଉଛି। Bureau report, the Quiver.